ଗ୍ରୀନଲ୍ୟାଣ୍ଡକୁ ହସ୍ପିଟାଲ ବୋଟ୍ ପଠାଇଲା ଆମେରିକା। ଏହା ରୋଗଗ୍ରସ୍ତ ଏବଂ ପର୍ଯ୍ୟାପ୍ତ ଯତ୍ନ ନେଉନଥିବା ଲୋକଙ୍କୁ ସହାୟତା କରିବା ପାଇଁ ଯାଉଛି ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ ଲେଖିଛନ୍ତି, ଲୁଇସିଆନାର ରାଜ୍ୟପାଳ ଜେଫ୍ ଲ୍ୟାଣ୍ଡ୍ରିଙ୍କ ନେତୃତ୍ୱରେ ଆମେ ଅସୁସ୍ଥ ଥିବା ଏବଂ ସେଠାରେ ଯତ୍ନ ନିଆଯାଉନଥିବା ଅନେକ ଲୋକଙ୍କ ଯତ୍ନ ନେବା ପାଇଁ ଗ୍ରୀନଲ୍ୟାଣ୍ଡକୁ ଏକ ହସ୍ପିଟାଲ ବୋଟ୍ ପଠାଇବାକୁ ଯାଉଛୁ। ଏହା ବାଟରେ ଅଛି। ଏହି ପୋଷ୍ଟ ସହିତ ଏକ ଚିତ୍ର ଥିଲା, ଯେଉଁଥିରେ ୟୁଏସ୍ଏନ୍ଏସ୍ ମର୍ସି, ଏକ ପ୍ରସିଦ୍ଧ ନୌସେନା ହସ୍ପିଟାଲ ଜାହାଜକୁ ଦର୍ଶାଯାଇଥିଲା। ମାନବିକ ପଦକ୍ଷେପ ଡିସେମ୍ବରରେ ଲୁଇସିଆନା ରାଜ୍ୟପାଳ ଜେଫ୍ ଲ୍ୟାଣ୍ଡ୍ରିଙ୍କୁ ଆର୍କଟିକ୍ ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ଦୂତ ଭାବରେ ନିଯୁକ୍ତ କରିବାର ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଆସିଛି। ଏହି ଅଞ୍ଚଳରେ ଚିକିତ୍ସା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଲ୍ୟାଣ୍ଡ୍ରିଙ୍କ ସହିତ ସହଭାଗିତାରେ ଏହି ପ୍ରୟାସ ସମନ୍ୱିତ କରାଯାଉଛି। ଲୁଇସିଆନା ରାଜ୍ୟପାଳ ଜେଫ୍ ଲ୍ୟାଣ୍ଡ୍ରି ମଧ୍ୟ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ କରି ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ ଯେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହିତ କାମ କରିବାକୁ ଗର୍ବିତ। ତଥାପି ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିର ପ୍ରକୃତ ପ୍ରକୃତି ଏବଂ ମିଶନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅସ୍ପଷ୍ଟ ରହିଛି। ଗତ ମାସରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ସେ ନାଟୋ ମୁଖ୍ୟଙ୍କ ସହିତ ଆଲୋଚନା ସମୟରେ ଗ୍ରୀନଲ୍ୟାଣ୍ଡ ସହ ଜଡ଼ିତ ଭବିଷ୍ୟତର ଚୁକ୍ତିର ଢାଞ୍ଚା ଗଠନ କରିଛନ୍ତି। ଟ୍ରମ୍ପ ବାରମ୍ବାର ୱାଶିଂଟନ ପାଇଁ ଗ୍ରୀନଲ୍ୟାଣ୍ଡର ରଣନୈତିକ ଗୁରୁତ୍ୱ ଦେଉଥିବା ଏବଂ ଆର୍କଟିକ୍ ଦ୍ୱୀପକୁ ଆମେରିକା କିଣିପାରିବ ବୋଲି ଏକ ସମ୍ପତ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ଏହା ଡେନମାର୍କକୁ ଗ୍ରୀନଲ୍ୟାଣ୍ଡ ଉପରେ ଏହାର ଆଇନଗତ ସାର୍ବଭୌମତ୍ୱ ପୁନଃ ନିର୍ଦ୍ଦେଶ କରିବାକୁ ପ୍ରେରଣା ଦେଇଛି। ଜାନୁଆରୀରେ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ଟ୍ରମ୍ପ ପୁଣି ଥରେ ଏହି ଅଞ୍ଚଳ ଉପରେ ଆମେରିକୀୟ ନିୟନ୍ତ୍ରଣ ପାଇଁ ଚାପ ପକାଇଥିଲେ। ବ୍ୟବସାୟ ଏବଂ ରାଜନୈତିକ ନେତାମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ ଯେ ଯୁକ୍ତରାଷ୍ଟ୍ର ବ୍ୟତୀତ କୌଣସି ରାଷ୍ଟ୍ର କିମ୍ବା ରାଷ୍ଟ୍ରଗୋଷ୍ଠୀ ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବା ସ୍ଥିତିରେ ନାହିଁ। ନାଟୋ ସହଯୋଗୀମାନଙ୍କୁ ସେମାନଙ୍କର ଦାୟିତ୍ୱ ପୂରଣ କରିବାରେ ବିଫଳ ହେବାର ଅଭିଯୋଗ କରିଥିଲେ। ଏହି ସମୟରେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ଅଧିକାରୀମାନେ କହିଛନ୍ତି ଯେ ଏହି ଅଞ୍ଚଳ ବିକ୍ରୟ ପାଇଁ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।